ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଯେହେତୁ ଅବି ଟିକେ ଖରା ଜୋର ହେଉଛି, ଲୋକମାନେ ଆସିନାହାନ୍ତି, କିନ୍ତୁ ଯେତିକି ଦୂର ଆଶା ଅଛି ଯେ ଖରା ଟିକେ କମିଲେ ମତଦାନ ସବୁ ଜାଗାରେ ସମାନ ହେବ। ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅଛି ଯେ ଏଥର ପାରାଦୀପ ପରିବର୍ତ୍ତନ ହେବ।
ସାରା ଯାଜପୁର ଜିଲ୍ଲାରେ ନିର୍ବାଚନ ଚାଲିଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଗାଡ଼ିଆ ଦଳିତ ସାହି ବାସିନ୍ଦା କରିଛନ୍ତି ଭୋଟ ବର୍ଜନ। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଟାଟା ଷ୍ଟିଲ୍ କାରଖାନା ପ୍ରାଚୀର ନିକଟରେ ଅବସ୍ଥିତ ଏହି ଗାଁର ଅଧିବାସୀମାନେ ଦୀର୍ଘଦିନ ଧରି ବିସ୍ଥାପିତ ହେବାକୁ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବି ଶୁଣିଲା ନାହିଁ ପ୍ରଶାସନ। ଏଥିସହ ମୌଳିକ ଅଧିକାର ପ୍ରତି ଗୁହାରି ନ ଶୁଣିବାରୁ ୩୦୦ରୁ ଅଧିକ ଭୋଟର ଭୋଟ ବର୍ଜନ କରିଛନ୍ତି।
ଆଜି ଯାଜପୁର ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ପ୍ରାୟ 1619 ଗୋଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ହେଲେ ଏଠାରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରାଗାଡ଼ିଆ ଗାଁରେ ଦଳିତ ସାହିରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଲୋକ ଭୋଟ ବର୍ଜନ କରିଛନ୍ତି। ସେମାନଙ୍କର ବିସ୍ଥାପନ ସମସ୍ୟା ଏବଂ ବିଭିନ୍ନ ସମସ୍ୟା ନେଇ ଆଜି ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଦଳିତ ସାହିରେ। ଭାଇ, କେମିତି କ'ଣ ଭୋଟ କାହିଁ ବର୍ଜନ କରୁଛନ୍ତି, କ'ଣ କାରଣ ରହିଛି?
ଭୋଟ ବର୍ଜନ କରିବାର କାରଣ, ଆମେ ଦୀର୍ଘ 10 ବର୍ଷ ହେଲା ପ୍ରଶାସନ ନିକଟରେ ବିସ୍ଥାପିତ ପାଇଁ, ବିସ୍ଥାପନ କରିବା ପାଇଁ ବାରମ୍ବାର ଅଭିଯୋଗ କରିଆସୁଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଅଭିଯୋଗ ହେଇସାରିଲାଣି। 2006 ମସିହାରେ ଆମକୁ ADM Kalinganagar notice କଲା, ତା ପୂର୍ବରୁ ସର୍ଭେ କରିକି ନୋଟିସ୍ କଲା ଘର ଫର ସବୁ ଉଠାଇବା ପାଇଁ, କିନ୍ତୁ ସେ ନୋଟିସ୍ ସେଇଦିନଠୁ ରହିଯାଇଛି। ନା ସେମାନେ ସର୍ଭେ ଆଉ ଥରେ କରୁଛନ୍ତି, ନା ଆମ ପାଇଁ କିଛି ଅନୁକୂଳ କାମ କରୁଛନ୍ତି, କିଛି ନାହିଁ। ଆମକୁ ଦୌଡ଼ଉଛନ୍ତି, କେବଳ ଦୌଡ଼େଇ ଚାଲିଛନ୍ତି, ଦୌଡ଼େଇ ଚାଲିଛନ୍ତି।
ଦେଖନ୍ତୁ ଆଜ୍ଞା, ସମସ୍ୟା ବୋଲି ବହୁତ ସମସ୍ୟା। ଏମିତି ଆପଣ ଦେଖୁଥିବେ, ସାହିରେ ଗୋଟିଏ ପକ୍କା ସଡ଼କଟିଏ ବି ନାହିଁ କି ଆମର ପାଣି ପିଇବା ପାଇଁ ପାଣି ବି ନାହିଁ। ସମସ୍ୟା ତ କହିଲେ ବହୁତ ସମସ୍ୟା। 40ରୁ 50 ଜଣ ଆମର ମଲେଣି କିଡ଼ନୀ ରୋଗରେ। କିଡ଼ନୀ ରୋଗଟା ହେଉଛି ଆମର ପ୍ରଥମ ବଡ଼ ଇଏ। ପିଇବାକୁ ଆମର ଯେଉଁ ପାଣି ଏଠି ଅଛି, ପିଇବା ପାଇଁ ଆମକୁ କୌଣସି ପ୍ରକାର କୌଣସି ଇଏରୁ ମିଳିନି ଆମକୁ କୌଣସି ପାଣିଟିଏ। ସେଇଥିପାଇଁ ଆମେ ଏ ବର୍ଷ ଭୋଟ ବର୍ଜନ କରିଛୁ।
ମହିଳାମାନେ ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରିବା। ମା, କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ?
ଭୋଟ ବର୍ଜନ କରିବା ପାଇଁ କାହିଁକି ନିଷ୍ପତ୍ତି ନୁହେଁ, ଆମର ତ କିଛି ସୁବିଧା ମିଳୁନାହିଁ। ଆଉ ଆମର ଘର ସର୍ଭେ ହେଲା, ନୋଟିସ୍ ଲାଗିଲା, ତାପରେ ଆମେ ଏ ଯେଉଁ ସମସ୍ତଙ୍କ କତିକି ଗନୁ, ପ୍ରଶାସନ କତିକି ଯାଇଛୁ, ବିଧାୟକ କତିକି ଯାଇଛୁ। ବିଧାୟକ ଆମକୁ ଖୁସି ଖବର କହିଲା, ତୁମର ଖୁସି ଖବର। ଦେଖିଲା ବେଳକୁ ଆମର ଖୁସି ନାହିଁ। ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛି ଅକ୍ଟୋବର ମାସ ସୁଦ୍ଧା ତୁମର ସବୁ କାମ ହେଇଯିବ, ହେଲେ ହେଲା ନାହିଁ। ଆମେ କ'ଣ କରିମୁ? ବାଧ୍ୟ ହେଇକିରି, ଆମର ରାସ୍ତା କିଛି ନାହିଁ, ଆମେ ବାଧ୍ୟ ହେଇକିରି ଭୋଟ ବର୍ଜନ କରିଛୁ।
13 ବର୍ଷ ଧରି ଯେଉଁ ବିସ୍ଥାପନ ପାଇଁ ଦାବି କରୁଛୁ, ସରକାର ଆମ ଦାବି ପୂରଣ କରିପାରିନାହାନ୍ତି। ତ ଆମ ଗାଁକୁ ଯେଉଁଠି ଆପଣ ଦେଖୁଥିବେ ରାଜରାସ୍ତାରେ ଯେଉଁଠି ଚକଚକ ସଡ଼କ, ସେଇଠି ଏଠି ଏତେ ଶିଳ୍ପ ଭିତରେ ଆମେ ରହିଛୁ, ଯେଉଁଠି ଏମିତି ଆମେ ସୁବିଧା ରହିଥାନ୍ତୁ କି ଏଠି ଜାଣି ହେଇନଥାନ୍ତା ଏଠି ବିସ୍ଥାପନ ପାଇଁ ଲୋକ ଅଛନ୍ତି ବୋଲି। କିନ୍ତୁ ଭଙ୍ଗା ଘର, ତ ଆମ ଗାଁକୁ ଗୋଟେ ପଶିବା ପାଇଁ ଭଲ ରାସ୍ତା ନାହିଁ, ପିଇବା ପାଇଁ ସୁବିଧା ପାଣି ନାହିଁ। ଆମେ ଏଇଠି ଏତେ ଅସୁବିଧା ରହିଛି ଯେ ନିଜ ନିଜ ଘର ଛପର କରିପାରୁନୁ, କାହିଁକିନା ଘର ଛପର କରିବାକୁ ରୋଜଗାର ହେଇଥିବା ଦରକାର। ତ ଆମ ପିଲାମାନେ ପାଠଶାଠ ପଢ଼ି ବେକାର ହେଇ ବୁଲୁଛନ୍ତି। ତ ଏଇଠି ଗୋଟେ ଏତେ ଶିଳ୍ପ ହେଇ ଆମ ପିଲାମାନଙ୍କୁ ଗୋଟେ ଭଲ ଜବ୍ କେଉଁଠି ନାହିଁ। ଏ ପର୍ଯ୍ୟନ୍ତ ଚେଷ୍ଟା ଚଲେ, ଯଦି ପ୍ରଶାସନ ଏବେ ବି ଆମ ପାଖରେ ପହଞ୍ଚେ ତ ଆମ କଥା ଶୁଣେ, ଆମେ ଭୋଟ ଦେବୁ। ତ 5ଟା ପର୍ଯ୍ୟନ୍ତ ଟାଇମ୍ ଯେହେତୁ ଆମେ ଏବେ ବି ଭୋଟ ଦେବାକୁ ରାଜି।
ଏବେ ବି ସେମାନେ ଅପେକ୍ଷା କରି ରହିଛନ୍ତି, ପ୍ରଶାସନ ଯଦି ଦୃଢ଼ ପ୍ରତିଶ୍ରୁତି ଦେଇପାରିବ ଏବଂ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବିଶ୍ୱାସ ଭାଜନ ହୋଇପାରିବ, ତାହେଲେ ସେମାନେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେବେ ବୋଲି ଯାହା ଆମ ପାଖରେ ପ୍ରକାଶ କରିଛନ୍ତି। ଯାଜପୁରର ବାରାଗାଡ଼ିଆ ଦଳିତ ସାହିରୁ।